Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟାର ଆମେ ଦ୍ୱିତୀୟ ଏକ୍ସରସାଇଜ୍ ପାଇଁ କିଛି ପାଠ ପଢ଼ୁଛେ, ଅର୍ଥାତ୍ ଦ୍ୱିତୀୟ ଚାପ୍ଟରଟିକୁ ଆମେ ପାଠ ପଢ଼ୁଛେ, ଦ୍ୱିତୀୟ ଭାଗଟିକୁ ମାନେ 1B ପାଇଁ ଆମେ କିଛି ପାଠ ପଢ଼ୁଛେ। ତ ନିହାତି ଭାବରେ ଯୋଗଦାନ କରନ୍ତୁ ଷ୍ଟୁଡେଣ୍ଟ। ଯେଉଁ ଷ୍ଟୁଡେଣ୍ଟମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେଇମାନଙ୍କ ପାଇଁ କହୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ ନ କଲେ ମଧ୍ୟ ଚଳିବ। ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିକି ମଧ୍ୟ ଆପଣ ରେଗୁଲାର ବେସିସ୍ରେ ପଢ଼ିପାରିବେ କିମ୍ବା ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ମଧ୍ୟ ପଢ଼ିପାରିବେ। ଓକେ, ଏହା ସହିତ ଆମ ଟେଲିଗ୍ରାମ ଚ୍ୟାନେଲ୍ କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲ୍, ଯଦି ଆପଣଙ୍କ ପାଖରେ ହ୍ୱାଟ୍ସଆପ୍ ଅଛି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ, କିମ୍ବା ଟେଲିଗ୍ରାମ ଯଦି ଅଛି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ, ଯେଉଁଠାରେ କି ଆପଣମାନଙ୍କୁ ଏହିସବୁର ନୋଟ୍ ପ୍ରଦାନ କରାଯିବା ସହିତ ଆପଣମାନଙ୍କ ସହିତ ମୁଁ ଘଣ୍ଟାଟେ ଲେଖାଏଁ ରେଗୁଲାର ବେସିସ୍ରେ ଡିସ୍କସନ୍ ରଖିବି। ଯାହା ଆପଣଙ୍କର ଡାଉଟ୍, ଯେଉଁ ଚାପ୍ଟର ଆପଣ କହିବେ ସେଇ ଚାପ୍ଟର ପଢ଼ିବା। ଆମେ ଏହି ଚ୍ୟାନେଲ୍ ମାଧ୍ୟମରେ ପ୍ରତ୍ୟେକ ଦିନ ସକାଳ 8ଟାରେ ଏବଂ ସନ୍ଧ୍ୟା 8ଟାରେ ସବୁଦିନ ଏହି ଦୁଇଟି ଲେଖାଏଁ କ୍ଲାସ୍ ଆଟେଣ୍ଡ କରୁଛେ, ଯେଉଁଥିରେ ସାହିତ୍ୟ ପଢ଼ିବା, ଇଂଲିଶ ପଢ଼ିବା, ସାଂସ୍କ୍ରିଟ, ହିନ୍ଦୀ ପଢ଼ିବା, ଇତିହାସ, ଭୂଗୋଳ, ବିଜ୍ଞାନ, ସାମାଜିକ ବିଜ୍ଞାନ, ଭୂଗୋଳ, ଅର୍ଥନୀତି, ଗଣିତ, ସବୁ କିଛି ଚାପ୍ଟର, ଇଂଲିଶକୁ ମିଶାଇକି ସବୁ କିଛି ଚାପ୍ଟର ପଢ଼ିବା। ତ ନିହାତି ଭାବରେ ଯୋଗଦାନ କରନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିକି ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିକି ଆମ ସହିତ ଯୋଗଦାନ କରିପାରିବେ। ଓକେ, ତ ଷ୍ଟୁଡେଣ୍ଟ, ଆମେ ଲାଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ? ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ସହଯୋଗୀ ନିୟମ, ସମ୍ବୃତି ନିୟମ, କ୍ରମବିନିମୟ ନିୟମ। କେତେବେଳେ ନା ଯୋଗ ପ୍ରକ୍ରିୟାରେ ସବୁ ମାନୁଛନ୍ତି ନା ନାହିଁ, ସେସବୁକୁ ଆମେ ପଢ଼ିଥିଲେ। ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା କହିଥିଲେ? ଅଭେଦ ପଢ଼ାଇବା କହିଥିଲେ। ଷ୍ଟୁଡେଣ୍ଟ, ପୂର୍ବ କ୍ଲାସ୍ରେ ଆମେ କିଛି କ୍ୱେଶ୍ଚିନ୍ ପଚାରିଥିଲେ, ଯେଉଁମାନେ ସେମାନଙ୍କର ପ୍ରଶ୍ନର ଉତ୍ତର ଦେଇଥିଲେ ସେମାନଙ୍କର ଫଟୋ ଆମେ ୟୁଟ୍ୟୁବ୍ର କମ୍ୟୁନିଟି ପୋଷ୍ଟରେ ଟ୍ୟାପ୍ କରୁଛୁ। ଓକେ, ସେମିତି ଆଜିର ଭିଡ଼ିଓ ଶେଷରେ ମଧ୍ୟ ଗୋଟିଏ ଭିଡ଼ିଓ କ୍ୱେଶ୍ଚିନ୍ ପଚରାଯିବ, ଯେଉଁ କ୍ୱେଶ୍ଚିନ୍ର ଉତ୍ତର ଦେଇକି ଆପଣ ଆପଣଙ୍କର ନିଜର ଫଟୋ କମ୍ୟୁନିଟି ଟ୍ୟାବ୍ରେ ଦେଖିପାରିବେ, ଯାହାକୁ କି ଆପଣଙ୍କ ପ୍ୟାରେଣ୍ଟସ୍ ଦେଖିପାରିବେ, ବନ୍ଧୁବାନ୍ଧବ ଦେଖିପାରିବେ, ସାଙ୍ଗମାନେ ଦେଖିପାରିବେ, ଆମର 40,000 ସବସ୍କ୍ରାଇବର ମଧ୍ୟ ଦେଖିପାରିବେ। ଯାହାକି କହିପାରିବା କି ଆମେ ଆପଣଙ୍କ ପ୍ୟାରେଣ୍ଟସ୍ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ, ଆପଣଙ୍କୁ ମୋବାଇଲ ଦେଇକି ଜାଣିପାରୁଛନ୍ତି କି ସେମାନେ ୟେସ୍ ପାଠ ପଢ଼ୁଛନ୍ତି। ଓକେ, ସେମାନଙ୍କର ଭରସା ବିଶ୍ୱାସ ଜିତିବାକୁ ହେଲେ ଆପଣଙ୍କୁ ରେଗୁଲାରଲି ଭିଡ଼ିଓ ଦେଖିବାକୁ ପଡ଼ିବ, କ୍ୱେଶ୍ଚିନ୍ ଆନ୍ସର୍ ଦେବାକୁ ପଡ଼ିବ। ତ ଚାଲନ୍ତୁ ଷ୍ଟୁଡେଣ୍ଟ, ପଢ଼ିବା ଆମେ ଆଜି ଅଭେଦ। ଅଭେଦ କ'ଣ ଷ୍ଟୁଡେଣ୍ଟ? ଯାହାକି ଭେଦଭାବ ନାହିଁ, ମାନେ ମିଶାଇବା ଦ୍ୱାରା ପରିବର୍ତ୍ତନ ହେବନି ସେମାନଙ୍କର ମୂଳ ଦ୍ୱାରା। ଏମିତି କେଉଁ ସଂଖ୍ୟା ଅଛି ଯାହାକୁ କି କୌଣସି ପୂର୍ଣ୍ଣ ସଂଖ୍ୟା ଦ୍ୱାରା ମିଶାଇଲେ କୌଣସି ପରିବର୍ତ୍ତନ ହେବନି, ତାକୁ ହିଁ କୁହାଯିବ ଅଭେଦ ନିୟମ। ଚାଲନ୍ତୁ ଦେଖିବା। ଆମେ ଦେଖିଲେ ଏକ ପୂର୍ଣ୍ଣ ସଂଖ୍ୟା ସହ ଶୂନକୁ ଯୋଗ କଲେ, ଏଠି ଶୂନ ଯୋଗ କଲେ ଉତ୍ତର ଯାହା ପାଇଲା, ଏଠି ମଧ୍ୟ ଶୂନ ଯୋଗ କଲେ, ମାନେ କ୍ରମ ପରିବର୍ତ୍ତନ କରିକି ଶୂନ ଯୋଗ କଲେ ସେମାନଙ୍କର ପରିବର୍ତ୍ତନ କିଛି ହେଲାନି। ଆମେ ଦେଖିଲେ ଏକ ପୂର୍ଣ୍ଣ ସଂଖ୍ୟା ସହ ଶୂନକୁ ଯୋଗ କଲେ ଯୋଗଫଳ ମୂଳ ପୂର୍ଣ୍ଣ ସଂଖ୍ୟା ସହ ସମାନ ହେଉଛି, ଅର୍ଥାତ୍ ଏ ସହିତ ଶୂନକୁ ମିଶାଇଲେ କିମ୍ବା ଶୂନ ସହିତ ଏକୁ ମିଶାଇଲେ ପରିବର୍ତ୍ତନ ହେଉନାହିଁ ମୂଳ ସଂଖ୍ୟା। ଏହି ପ୍ରକ୍ରିୟାର ଏହି ଗୁଣକୁ, କେଉଁ ପ୍ରକ୍ରିୟା ନା ଯୋଗ ପ୍ରକ୍ରିୟାର ଏହି ଗୁଣକୁ ଅଭେଦ ନିୟମ କୁହାଯାଏ। ଆପଣଙ୍କୁ ମେ ବି କ୍ୱେଶ୍ଚିନ୍ ଆଜି ଏଇଆ ହିଁ ପଚାରିପାରେ, ଅଭେଦ ନିୟମ କ'ଣ? ତ ନିହାତି ଭାବରେ ମନେ ରଖନ୍ତୁ, ମୁଁ କାହିଁକି ପ୍ରଶ୍ନ ପଚାରୁଛି ଷ୍ଟୁଡେଣ୍ଟ, ଆପଣମାନେ କନସେନ୍ଟ୍ରେଟେଡ଼ ହେଇକି ପାଠ ପଢ଼ୁଛନ୍ତି ନା ନାହିଁ ସେଇଥି ଯୋଗୁଁ କହୁଛି। ଓକେ, ପ୍ରଶ୍ନ ସବୁଦିନ ପଚରାଯିବ, ନିହାତି ଭାବରେ ମନେ ରଖିଥାନ୍ତୁ। ନିମ୍ନରେ ଦିଆଯାଇଥିବା ଯୋଗ ପ୍ରକ୍ରିୟାର ସମ୍ପାଦନ କରି ପାଇଥିବା ଯୋଗଫଳକୁ ଲେଖ। ଷ୍ଟୁଡେଣ୍ଟ, ଉତ୍ତର କ'ଣ ହେବ ଆପଣମାନେ ନିହାତି ଭାବରେ ଦେବେ। 5 ଟଙ୍କା ପ୍ଲସ୍ ମାଇନସ୍ 5 ଟଙ୍କା, ଅର୍ଥାତ୍ 5 ଟଙ୍କା ଆପଣଙ୍କ ପାଖରେ ଥିଲା, ଖର୍ଚ୍ଚ କରିଦେଲେ 5 ଟଙ୍କା, ତ ଉତ୍ତର କେତେ ପଡ଼ିବ? 0। ସେମିତି ନେକ୍ସଟ ବିଟ୍ରେ 8 ଟଙ୍କା ଥିଲା, 8 ଟଙ୍କା ଖର୍ଚ୍ଚ ହେଇଗଲା, ରହିବ ଉତ୍ତର 0। କିମ୍ବା ଆପଣ ଏମିତି ମନେ ରଖିପାରିବେ, ପ୍ଲସ୍ 8 ସହିତ ମାଇନସ୍ 8ର ଯୋଗ କରାଯାଇଛି, ତାମାନେ କ'ଣ କରାଯାଇଛି? ବ୍ରାକେଟ୍ ଦିଆହେଇକି ପ୍ଲସ୍ ମାଇନସ୍ ଲେଖା ହେଇଛି। ବ୍ରାକେଟ୍ ଦିଆହେଇକି ପ୍ଲସ୍ ମାଇନସ୍ ଦିଆହେଲେ କ'ଣ ହେବ? ଦୁଇଟା ଯାକର ଯଦି ଚିହ୍ନ ଅଲଗା ସେମାନଙ୍କ ପାଇଁ ମାଇନସ୍ ଆସିବ। ମାନେ ପ୍ଲସ୍ 8 ଥିଲା ପ୍ରଥମରୁ ତାକୁ ଲେଖିଲି, ପ୍ଲସ୍ ଆଉ ମାଇନସ୍ ବ୍ରାକେଟ୍ ଭିତରେ ଥିବା ଯୋଗୁଁ ମାଇନସ୍ ଆସିଲା, 8 ଆସିଲା, ମାନେ 8 ଟଙ୍କା ଥିଲା, ଖର୍ଚ୍ଚ ହେଲା 8 ଟଙ୍କା, ଉତ୍ତର କେତେ ପଡ଼ିବ? 0। ସେମିତି ପରବର୍ତ୍ତୀ ସମୟକୁ ଚେକ୍ କରିକି ମୋତେ କୁହନ୍ତୁ, ଆରମ୍ଭରୁ କ'ଣ ଦେଇଛି? ମାଇନସ୍ 12, ତାକୁ ତ ଲେଖିଦେଲି, କିନ୍ତୁ ବୁଝନ୍ତୁ ପ୍ରପରଲି ମାଇନସ୍ 12, କିନ୍ତୁ ଏଇଠି ଦେଖନ୍ତୁ ପ୍ଲସ୍ ପରେ ପ୍ଲସ୍ ଆସିଛି, ସମାନ ସମାନ ଚିହ୍ନ ବ୍ରାକେଟ୍ ଥିଲେ କ'ଣ ସେହି ଚିହ୍ନ ଆସିବ, ପୁଣି ପ୍ଲସ୍ 12 ଆସିଗଲା। କାହିଁକି? ଅସମାନ ଥିଲେ ମାନେ ଅଲଗା ଅଲଗା ଥିଲେ ମାଇନସ୍ ଆସିଥାନ୍ତା, ସମାନ ମାଇନସ୍ ମାଇନସ୍ ଥିଲେ ବି ପ୍ଲସ୍ ହେବ, ପ୍ଲସ୍ ପ୍ଲସ୍ ଥିଲେ ବି ପ୍ଲସ୍ ହେବ, କେତେବେଳେ ଚିହ୍ନ ପାଖରେ ବ୍ରାକେଟ୍ ଥିଲେ। ତ 12 ଟଙ୍କା ଥିଲା, 12 ଟଙ୍କା ଖର୍ଚ୍ଚ କରିଦେଲେ, କେତେ ହେବ ଉତ୍ତର? 0। କିମ୍ବା ଏମିତି ବୁଝିପାରିବେ, 12 ଟଙ୍କା ବ୍ୟାଙ୍କରୁ ଆଣିଥିଲେ, 12 ଟଙ୍କା ସୁଝିଦେଲେ, କେତେ ହେବ ଉତ୍ତର? 0 ହେବ କି ନାହିଁ? ହଁ କି ନାହିଁ? ତ ନେକ୍ସଟ କ୍ୱେଶ୍ଚିନ୍କୁ ସେଇଭଳି ଯିବା, ଏଇଠି ହେଇଯିବ ପ୍ଲସ୍ 15 ମାଇନସ୍ 15 ପ୍ଲସ୍, ତା ମାନେ ଉତ୍ତର 0। ବୁଝିପାରିଲେ? ବୁଝିପାରିଲେ ନା ଷ୍ଟୁଡେଣ୍ଟ? ମୁଁ ଆଶା କରୁଛି ଆପଣମାନେ ପ୍ରପରଲି ବୁଝିପାରିଥିବେ। ତ ଏହି କ୍ୱେଶ୍ଚିନ୍କୁ ଉତ୍ତର ଦେଇକି ଆପଣମାନେ ମୋତେ ଆଜି କମେଣ୍ଟ ସେକ୍ସନରେ ଜଣାଇବେ। ଆଜି ଯେଉଁମାନେ ଏହି ସବୁ ଉତ୍ତର କମେଣ୍ଟ ସେକ୍ସନରେ ଠିକ୍ସେ ଦେଇଥିବେ ସେଇମାନଙ୍କର ଫଟୋକୁ ହିଁ କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରାଯିବ। ଷ୍ଟୁଡେଣ୍ଟ ମନେ ରଖନ୍ତୁ, ଏଇ ଷ୍ଟାରରେ ଏମିତି କୌଣସି ସଂଖ୍ୟା କ'ଣ ରଖିବା, କେଉଁ ସଂଖ୍ୟା ରଖିବା ଯାହାଫଳରେ ଉତ୍ତର ଏହି ସାଇଡ଼୍ରେ ଯାହା ଅଛି ସେଇଆ ପଡ଼ିବ। ତ ଆପଣ 1 ପକାଇବେ ନା 2 ପକାଇବେ ନା 0 ପକାଇବେ ନା ଅନ୍ୟ କୌଣସି ସଂଖ୍ୟା ପକାଇବେ, ସେଇଟା ଆପଣଙ୍କ ଉପରେ ଡିସାଇଡ଼୍ କରିବ। ବାସ୍ ଚେକ୍ କରିକି ଠିକ୍ସେ ପକାଇବେ। ଓକେ, ସରି। ତ ନେକ୍ସଟ ଆମେ କ'ଣ ପଢ଼ିବା ଷ୍ଟୁଡେଣ୍ଟ? ବିଲୋମି। ଷ୍ଟୁଡେଣ୍ଟ, କ'ଣ ବିଲୋମିର ଅର୍ଥ? ମାନେ ସଂଖ୍ୟା ସବୁବେଳେ ମିଶିକି 0 ହେଉଥିବ। ଅଭେଦ ମାନେ କ'ଣ ଶିଖିଲେ? ମୂଳ ସଂଖ୍ୟା ପରିବର୍ତ୍ତନ ହେବ ନାହିଁ, ମାନେ ଭେଦଭାବ କିଛି ଆସିବ ନାହିଁ। ବିଲୋମୀ ମାନେ ଓଲଟା ହେଇଯିବ, ଯାହା ବି ସଂଖ୍ୟା ଥାଉ ନା କାହିଁକି ଉତ୍ତରଟା ହେବା ଦରକାର 0। ଏମିତି କେଉଁ ସଂଖ୍ୟା ମିଶାଇବା ଉତ୍ତର ହେଇଯାଉଥିବ 0। ଅଭେଦ ମାନେ କ'ଣ ପଢ଼ିଲେ? ଅଭେଦ ମାନେ କିଛି ଭେଦ ଆସିବନି, ଯେଉଁ ମୂଳ ସଂଖ୍ୟା ଥିଲା ସେଇଟା ରହିବ। ବିଲୋମୀ ମାନେ ଯାହା ବି ସଂଖ୍ୟା ଥାଉ ନା କାହିଁକି ସେଇଟା ଉତ୍ତର ଆସିବ ଲାଷ୍ଟକୁ 0 ମିଶାଇବା ଦ୍ୱାରା। କ'ଣ ଏମିତି ଡାଟା ପକାଇଦେବେ ଉତ୍ତର 0 ଆସିବ। ତ ସେଇ ସଂଖ୍ୟା ପାଇଁ ଆମେ ଚାଲନ୍ତୁ। ବିଲୋମୀ ପାଇଁ କ'ଣ କରୁଥିଲେ? ଅଭେଦ ପାଇଁ କ'ଣ କରୁଥିଲେ? 0 ମିଶାଉଥିଲେ, କିଛି ଭେଦଭାବ ଆସୁନଥିଲା। କିନ୍ତୁ ବିଲୋମୀରେ ଯେଉଁ ସଂଖ୍ୟା ଦେଇଥିବ ତାର ଚିହ୍ନ ଓଲଟେଇକି ଖାଲି ବାସ୍ ପକାନ୍ତୁ। 5 ଦେଇଥିବ କ'ଣ ହେବ? ବିଲୋମୀଟା ତାର -5, -5 ଥିବ ତାର ବିଲୋମୀ କ'ଣ ହେବ? +5। ଏ ଥିବ ତାର ବିଲୋମୀ କ'ଣ ହେବ? ମାଇନସ୍ ଏ। ମାଇନସ୍ ଏ ଥିବ ତାର ବିଲୋମୀ କ'ଣ ହେବ ନା ପ୍ଲସ୍ ଏ। ତ ଚାଲନ୍ତୁ ଦେଖିବା ସିଆ ଦେଇଛି ନା ନାହିଁ। ଦୁଇଟି ସଂଖ୍ୟାକୁ ପରସ୍ପର ବିପରୀତ ସଂଖ୍ୟା କୁହାଯାଏ। କେଉଁ ସଂଖ୍ୟାକୁ? ଆମେ ଆରମ୍ଭରୁ ଟିକେ ପଢ଼ିଦେବା। ଆମେ ଦେଖିଲେ, ସରି ଷ୍ଟୁଡେଣ୍ଟ, ଆମେ ଦେଖିଲେ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ପ୍ରତ୍ୟେକ ଧନାତ୍ମକ ସଂଖ୍ୟା ଲାଗି ଏପରି ଏକ ଋଣାତ୍ମକ ସଂଖ୍ୟା ଅଛି ଯେପରିକି ମୂଳ ସଂଖ୍ୟା ସହ ସେହି ସଂଖ୍ୟାର ଯୋଗଫଳ 0 ହେବ। ଅର୍ଥାତ୍ ଏମିତି ତାର ଋଣାତ୍ମକ ସଂଖ୍ୟା ଅଛି, ଯେଉଁ ଧନାତ୍ମକ ସଂଖ୍ୟା ଅଛି ତାର ଗୋଟେ ଋଣାତ୍ମକ ସଂଖ୍ୟା ଅଛି, ଆଉ ଏମିତିକା ମୂଳ ସଂଖ୍ୟା ସେ ଅଟନ୍ତି କି ଯୋଗଫଳ ସେମାନଙ୍କର 0 ହେଇଯିବ। ଓକେ, ସେହିପରି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ପ୍ରତ୍ୟେକ ଋଣାତ୍ମକ ସଂଖ୍ୟା ଲାଗି, ପ୍ରତ୍ୟେକ ଋଣାତ୍ମକ ସଂଖ୍ୟା ଲାଗି ଏପରି ଏକ ଧନାତ୍ମକ ସଂଖ୍ୟା ମଧ୍ୟ ଅଛି, ମାନେ -5 ପାଇଁ ବି ଗୋଟେ +5 ଅଛି, ଯେପରିକି ମୂଳ ସଂଖ୍ୟା ସହ ସେହି ସଂଖ୍ୟାକୁ ଯୋଗ କଲେ ଯୋଗଫଳ 0 ହେବ। ହଁ କି ନା? ଏବେ ଚେକ୍ କରିଥିଲେ। ଏହିପରି ଦୁଇଟି ସଂଖ୍ୟାକୁ କେଉଁପରି -5 ପରି 5କୁ କିମ୍ବା 5 ପରି -5କୁ, ଏହିଭଳି ଦୁଇଟି ସଂଖ୍ୟାକୁ କିମ୍ବା 7 ପାଇଁ -7 ନେଇପାରିବେ, -7 ପାଇଁ +7 ନେଇପାରିବେ। ଏହିଭଳି ସଂଖ୍ୟା ଗୁଡ଼ିକୁ କ'ଣ କହିପାରିବା? ପରସ୍ପର ବିପରୀତ ସଂଖ୍ୟାର ଯୋଗଫଳ ହେଉଛି 0। ଏହିସବୁ ପରସ୍ପର ବିପରୀତ ସଂଖ୍ୟା କୁହାଯାଏ। ଏହିଭଳି ସଂଖ୍ୟା ଗୁଡ଼ିକୁ ପରସ୍ପର ବିପରୀତ ସଂଖ୍ୟା କୁହାଯାଏ। ଏମାନଙ୍କର ଯୋଗଫଳ ସବୁବେଳେ କ'ଣ ହେଉଛି? 0 ହେଉଛି। ଏହିଭଳି ସଂଖ୍ୟା ଦୁଇଟିକୁ ପରସ୍ପର ଯୋଗାତ୍ମକ ବିଲୋମୀ କୁହାଯାଏ। କ'ଣ କୁହାଯାଏ? ପରସ୍ପର ଯୋଗାତ୍ମକ ବିଲୋମୀ। କେଉଁ ବିଲୋମୀ? ଯୋଗ କରିବା ଦ୍ୱାରା 0 ହେଲା, 0କୁ ଆମେ କ'ଣ କହିବା? ବିଲୋମୀ। ଅଭେଦକୁ କ'ଣ କହିବା? ମୂଳ ସଂଖ୍ୟା ରହିବ। ଓକେ, ବିଲୋମୀ ବୁଝିପାରିଲେ? ବିଲୋମୀ ବୁଝିପାରିଲେ ନା? ପିଲାମାନେ ବେସିକ୍ ଲେବୁଲରୁ ଯଦି ଆପଣମାନେ ବୁଝିବେ ତାହେଲେ ଅଷ୍ଟମ ଶ୍ରେଣୀ ନବମ ଶ୍ରେଣୀ ଆପଣଙ୍କୁ ବହୁତ ସହଜ ଲାଗିବ। ଏବେ ସପ୍ତମ ଶ୍ରେଣୀକୁ ପ୍ରପର ୱେଜ୍ରେ ବୁଝନ୍ତୁ। ସଂକେତ ବ୍ୟବହାର କରି ଉପରୋକ୍ତ କଥାକୁ ଆମେ ନିମ୍ନମତେ କହିପାରିବା। ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ କିଏ? ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ ଏ ସହିତ ତାର ବିପରୀତ ସଂଖ୍ୟା ମାନେ ମାଇନସ୍ ଏକୁ ମିଶାଇବା, ଅର୍ଥାତ୍ ମାଇନସ୍ ଏ ଯଦି ନେବା ତାର ବିପରୀତ ସଂଖ୍ୟା ପ୍ଲସ୍ ଏକୁ ଯଦି ମିଶାଇବା ବିଲୋମୀ ବାହାରିବ, ମାନେ 0 ବାହାରିବ। କହିଲ ଦେଖି ପିଲାମାନେ, ଯୋଗ ପ୍ରକ୍ରିୟାର ବିଲୋମୀ ନିୟମ ସ୍ୱାଭାବିକ ସଂଖ୍ୟା ମଧ୍ୟରେ ନଥିଲା କାହିଁକି? ଅର୍ଥାତ୍ ଯୋଗ ପ୍ରକ୍ରିୟାରେ ବିଲୋମୀ ନିୟମ ସ୍ୱାଭାବିକ ସଂଖ୍ୟା ମଧ୍ୟରେ ନଥିଲା କାହିଁକି? ଏଇଟା ଆପଣମାନଙ୍କ ପାଇଁ ପ୍ରଶ୍ନ। ଯଦି ନ ଦେଇପାରୁଛନ୍ତି ପରବର୍ତ୍ତୀ କ୍ଲାସ୍ରେ ମୁଁ ଏହାର ଡାଉଟ୍ କ୍ଲିୟର କରିଦେବି। ନିହାତି ଭାବରେ ଟ୍ରାଏ କରନ୍ତୁ, ନିଜେ ନିଜ ମାଇଣ୍ଡ ଖଟେଇକି ଧୀରେ ଧୀରେ କେମିତି ଆନ୍ସର୍ କରିପାରିବା। ଯଦି ଆପଣ ଏହାର ଉତ୍ତର ଦେଇପାରୁଛନ୍ତି ବହୁତ ବଢ଼ିଆ କଥା, ଅଦରୱାଇଜ୍ ନଦେଲେ ଚଳିବ। ମୁଁ ଆପଣଙ୍କୁ ପରବର୍ତ୍ତୀ କ୍ଲାସ୍ରେ ବୁଝେଇବି, ତାକି ଆପଣଙ୍କର ମାଇଣ୍ଡ ଟେଷ୍ଟ କରିବା ପାଇଁ। ଜାଣିଛନ୍ତି କି +4ର ବିପରୀତ ସଂଖ୍ୟା ହେଉଛି -4, -5ର ବିପରୀତ ସଂଖ୍ୟା ହେଉଛି ପ୍ଲସ୍, ଅର୍ଥାତ୍ ଏର ବିପରୀତ ହେଉଛି ମାଇନସ୍ ଏ, ମାଇନସ୍ ଏର ବିପରୀତ ହେଉଛି, ଆମେ ଏବେ ସବୁ ମଧ୍ୟ ସେସବୁ ଉପରେ ଡିସ୍କସନ୍ କରିଥିଲେ। ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାରେ ଏହି ଧର୍ମକୁ ବିଲୋମୀ ନିୟମ କୁହାଯାଏ। ଅଭେଦ ନିୟମ କାହାକୁ କୁହାଯାଏ? ଅଭେଦ ନିୟମ କାହାକୁ କୁହାଯାଏ? ଯେଉଁ ସଂଖ୍ୟା ମିଶାଇବା ଦ୍ୱାରା ମୂଳ ସଂଖ୍ୟା ପରିବର୍ତ୍ତନ ହେବ ନାହିଁ ତାକୁ ଅଭେଦ ନିୟମ କୁହାଯାଏ। ବିଲୋମୀ କୁହାଯାଉଛି ବିପରୀତ ସଂଖ୍ୟାକୁ ମିଶାଇବା ଦ୍ୱାରା ସମଷ୍ଟି 0 ଆସିବ, ତାକୁ କୁହାଯାଏ ବିଲୋମୀ ନିୟମ। ଓକେ, ତ ନେକ୍ସଟ କ'ଣ ଦେଇଛି ଦେଖନ୍ତୁ। ଏହିସବୁର ଉତ୍ତର ଆପଣଙ୍କୁ ବାଛିକି ଲେଖିବାକୁ ପଡ଼ିବ। ତିନୋଟି କଣ୍ଡିସନ୍ ଦେଇଅଛି, ତିନୋଟି କଣ୍ଡିସନକୁ ଚେକ୍ କରିକି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ। ଆପଣ ମନେ ମନେ ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖିପାରିବେ, କିନ୍ତୁ ଏଇ ନିୟମକୁ ପଢ଼ିକି। ଓକେ, ଯାହାର ଯୋଗଫଳ ଏକ ଋଣାତ୍ମକ ଆସୁଥିବ, ସବୁବେଳେ ଉତ୍ତରଟା କ'ଣ ଆସୁଥିବ? ମାଇନସ୍ରେ ଆସୁଥିବ। ତ ପ୍ରଥମ କଣ୍ଡିସନ୍ କ'ଣ ଦେଇଛି? ଦୁଇଟି ମଧ୍ୟରୁ ଗୋଟିଏ ଧନାତ୍ମକ ଗୋଟିଏ ଋଣାତ୍ମକ। ଏମିତି ଗୋଟେ ସଂଖ୍ୟା ଲେଖନ୍ତୁ, ଗୋଟେ ଯୁକ୍ତାତ୍ମକ ଥିବ ଗୋଟେ ଋଣାତ୍ମକ ଥିବ, ଆଉ ସେମାନଙ୍କର ମିଶାଣ ଫଳ କ'ଣ ଆସୁଥିବ? ମାଇନସ୍। ତାହେଲେ ଋଣାତ୍ମକ ସଂଖ୍ୟାଟା ବଡ଼ ନେଇକି ଦେଖିବା, -7 +5, ଦୁଇଟି ଯାକ ଋଣା ପୂର୍ଣ୍ଣ ସଂଖ୍ୟା କି ନାହିଁ? ପୂର୍ଣ୍ଣ ସଂଖ୍ୟା ମାନେ କ'ଣ? ଯୁକ୍ତ ଥିବ, ବିଯୁକ୍ତ ଥିବ, ଶୂନ ଥିବ, ଏମାନଙ୍କ ଭିତରେ ଅଛନ୍ତି ପୂର୍ଣ୍ଣ ସଂଖ୍ୟା। ସେ କହିଛି ଗୋଟେ ମାଇନସ୍ ଥିବ ଗୋଟେ ପ୍ଲସ୍ ଥିବ, ଏମାନଙ୍କର ମିଶାଣ ଫଳ କେତେ ହେବ? 7 ଟଙ୍କା ବ୍ୟାଙ୍କରୁ ଆଣିଥିଲି, 5 ଟଙ୍କା ସୁଝିଲି, ତ ଆଉ କେତେ ଟଙ୍କା ଦେବି? 2 ଟଙ୍କା। ତ ଉତ୍ତର -2 ଆସିଛି ନା ନାହିଁ? ତ ସେଇଭଳି କରିପାରିବେ, କିମ୍ବା ବଡ଼ ସଂଖ୍ୟା ରଖିକି ବଡ଼ ସଂଖ୍ୟାର ଚିହ୍ନକୁ ରଖିକି ବଡ଼ରୁ ସାନ ଫେଡ଼ି ପାରିବେ। ତ ଉତ୍ତର କ'ଣ ହେବ? -7 ଅଛି +5 ଅଛି। ଓକେ, ତ 7 ଆଉ 5 ଭିତରୁ ବଡ଼ କିଏ? କିଛି ଷ୍ଟୁଡେଣ୍ଟ କହିବେ ସାର୍ 5 ବଡ଼ କାହିଁକି ନା ସେ ପ୍ଲସ୍ ଅଛି। ଷ୍ଟୁଡେଣ୍ଟ ଚିହ୍ନକୁ ଭୁଲି ଯାଆନ୍ତୁ।
ଚିହ୍ନକୁ ଭୁଲନ୍ତୁ, ତାପରେ ସଂଖ୍ୟା ଭିତରୁ କୁହନ୍ତୁ, ଯିଏ ସପ୍ତମ ଶ୍ରେଣୀରେ ପଢ଼ୁଛି ସିଏ ବଡ଼ ନା ପଞ୍ଚମ ଶ୍ରେଣୀରେ ଯିଏ ପଢ଼ୁଛି ସିଏ ବଡ଼? ଯାହାକୁ 7 ବର୍ଷ ସିଏ ବଡ଼ ନା ଯାହାକୁ 5 ବର୍ଷ ସିଏ ବଡ଼? ଅବଭିୟସଲି 7 ବର୍ଷ ଷ୍ଟୁଡେଣ୍ଟ। ମାଇନସ୍ ଆଉ ପ୍ଲସ୍କୁ ଭୁଲିକି କହିଲି। ଓକେ, ଯଦି 7 ବଡ଼, 7ର ଚିହ୍ନ ହେଲା ମାଇନସ୍, ତାକୁ ରଖନ୍ତୁ, 7ରୁ 5କୁ ଫେଡ଼ି ଦିଅନ୍ତୁ, ମାନେ ବଡ଼ରୁ ସାନକୁ ଫେଡ଼ି ଦିଅନ୍ତୁ। ବଡ଼ର ଚିହ୍ନ ରଖିବା, ବଡ଼ରୁ ସାନ ଫେଡ଼ିବା, ତ ଉତ୍ତର ଯାହା ପାଇଲା ସେଇଟା ହେବ ଆପଣଙ୍କର ଉତ୍ତର, -2। ତ ଏଇଠି ଆମେ ପ୍ରଥମ କଣ୍ଡିସନକୁ ଟ୍ରୁଥ୍ କରିକି ପ୍ରମାଣ କରିଦେଲେ। ଦୁଇଟି ଯାକ ଋଣାତ୍ମକ ହୋଇଥିବା ଦରକାର। -2 ନେଲେ, -3 ନେଲେ, ଆଉ ତାଙ୍କୁ ମିଶେଇକି ଉତ୍ତର ଦେଖିଲେ -5 ହେଲା, ହଁ କି ନାହିଁ? ତ ଏଇଠି ଏମିତି କରିପାରିବେ। କେମିତି କରିପାରିବେ? -2 ମିଶାଣ -3, ଏମିତି ମିଶାଇ ପାରିବେ। ତ ଏଇଠି ମୁଁ କ'ଣ କରିପାରିବି? -2 ଲେଖିପାରିବି। ପ୍ଲସ୍ ଆଉ ମାଇନସ୍ ବ୍ରାକେଟ୍ ମଧ୍ୟରେ ଦେଇଛନ୍ତି, ତ ଉତ୍ତର କ'ଣ ହେବ? ମାଇନସ୍। ଅଲଗା ଅଲଗା ହେଲେ ମାଇନସ୍। ତ ତାକୁ ଲେଖିଦିଅନ୍ତୁ, ସମାନ ସମାନ ଚିହ୍ନ ପାଇଁ ସେହି ଚିହ୍ନ ଆଉ ମିଶାଣ ଫଳ, ଅର୍ଥାତ୍ ଉତ୍ତର -5 ଆସିଲା। ଯାହା ଆମେ ଏକ୍ସପେକ୍ଟ କରିଥିଲେ, ଋଣାତ୍ମକ ସଂଖ୍ୟା ଆସିବା ଦରକାର, ତାହା ମଧ୍ୟ ହେଲା। ନେକ୍ସଟ ବିଟ୍ କ'ଣ କହିଛି? ଦୁଇଟି ମଧ୍ୟରୁ ଗୋଟିଏ ଶୂନ ହୋଇଥିବା ଦରକାର। ଦୁଇଟି ମଧ୍ୟରୁ ଗୋଟେ ଶୂନ ହେଇଥିବା ଦରକାର। ଗୋଟେ ଋଣାତ୍ମକ ସଂଖ୍ୟା ନେଇଗଲି, ଆଉ ଗୋଟେ କମ୍ପଲସରି ଗୋଟେ ଶୂନ ଦରକାର। ତ ଉତ୍ତର କ'ଣ ହେବ? ଯେକୌଣସି ପୂର୍ଣ୍ଣ ସଂଖ୍ୟାରେ ଶୂନ ମିଶାଇଲେ କ'ଣ ହେବ? ମୁଁ କହିଥିଲି ସେଇ ମୂଳ ସଂଖ୍ୟା ରହିବ ବା ଅଭେଦ ନିୟମ ଆସିବ। ତ ଉତ୍ତର କ'ଣ ହେଲା? -2 ଆସିଲା। ତ ଆମେ ପ୍ରତ୍ୟେକ କଣ୍ଡିସନକୁ ପ୍ରୁଭ୍ କରିକି ଦେଖେଇଲେ, ପ୍ରମାଣ କରିକି ଦେଖେଇଲେ, କିଛି ନିଜେ ନେଇକି ଡାଟା ଦେଖେଇଲେ। ତ ଆପଣଙ୍କ ପାଇଁ କିଛି ଟାସ୍କ ରହୁଛି, ହୋମୱାର୍କ କ'ଣ ରହିଲା ଆଜି? ହ୍ୱାଟ୍ସଆପ୍ରେ କ'ଣ ମୋତେ ପଠାଇବେ? ଆପଣଙ୍କୁ ତ ପ୍ରଶ୍ନ ଦେଇଛି, ଯାହା ଆପଣ ୟୁଟ୍ୟୁବରେ ଆନ୍ସର୍ ଦେବେ, ଯାହା ପାଇଁ ଆପଣଙ୍କୁ ଫଟୋ ପୋଷ୍ଟ କରିବାକୁ ପଡ଼ିବ ୟୁଟ୍ୟୁବରେ। କିନ୍ତୁ ହୋମୱାର୍କ ରହିଲା, ଆପଣ ହ୍ୱାଟ୍ସଆପ୍ରେ ମୋତେ ଏହିସବୁର ଉତ୍ତର ଦେବେ। ଷ୍ଟୁଡେଣ୍ଟ କଲେ ଚଳିବ, ନ କଲେ ଚଳିବ, ଯେଉଁମାନେ କରିବେ ସେମାନେ ବୁଝିପାରିବି କି ଚାହୁଁଛନ୍ତି 90+ ପରସେଣ୍ଟେଜ୍ ଆଣିବାକୁ କିମ୍ବା 100% ମାର୍କ ଆଣିବାକୁ। ଓକେ, ତ ଏହି 2 ନମ୍ବର ଏବଂ 3 ନମ୍ବର କୋଶ୍ଚିନ୍ ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ଆପଣ ରେଗୁଲାର ବେସିସ୍ରେ ମୁଁ ଯାହା ଯାହା ହୋମୱାର୍କ ଦେଉଛି ତାକୁ କମ୍ପ୍ଲିଟ୍ କରନ୍ତୁ, ଦେଖିବେ ଗୋଟେ ପ୍ରପର୍ କୋଚିଂରେ ପାଠ ପଢ଼ିଲା ଭଳିଆ ଲାଗିବ। ଷ୍ଟୁଡେଣ୍ଟ ସପୋର୍ଟ କରିବେ। ମାତ୍ର 2 ମାସ ପୂର୍ବରୁ, ଦେଢ଼ ମାସ ପୂର୍ବରୁ ଆମ ହାତରେ ଓନ୍ଲି 250 ସବସ୍କ୍ରାଇବର ଥିଲେ। କିନ୍ତୁ ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ, ବହୁତ ସାରା ଷ୍ଟୁଡେଣ୍ଟଙ୍କ ସପୋର୍ଟ ଆମକୁ ଆଜି 38,000 ସବସ୍କ୍ରାଇବରରେ ପହଞ୍ଚାଇଛି। ଆଶା କରୁଛି ଆପଣ ବହୁତ ଜଲ୍ଦି ମୋତେ 50,000 ସବସ୍କ୍ରାଇବରରେ ପହଞ୍ଚାଇବେ। ଆପଣଙ୍କ ସପୋର୍ଟ ମୋ ପାଇଁ ବହୁତ କିଛି ମାଇନେ ରଖେ। ଷ୍ଟୁଡେଣ୍ଟ, ବହୁତ ଭଲ ପାଇବା ଦିଅନ୍ତୁ, ବହୁତ ସପୋର୍ଟ କରନ୍ତୁ, ତାକି ଅନ୍ୟ ଚ୍ୟାନେଲ୍ ଭଳି ଆମେ ମଧ୍ୟ ଗ୍ରୋ କରିବା। ଓକେ, ରହୁଛି ଷ୍ଟୁଡେଣ୍ଟ। ଭିଡ଼ିଓଟି ଭଲ ଲାଗିଥିଲେ ଏଇଠାରେ ଲାଇକ୍ କରିଦେବେ, ଏଇଠାରେ କମେଣ୍ଟ କରିକି ଅନ୍ୟ ସାଙ୍ଗମାନଙ୍କୁ ଏଇଠାରୁ ହିଁ ସେୟାର କରିବେ। ଓକେ, ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much.